ଜୟ ହିନ୍ଦ। ଯେଉଁମାନେ +2 ପାସ୍ କରିଛନ୍ତି ଏବଂ ସେମାନଙ୍କର ବୟସ ଯଦି 18 ବର୍ଷ ହୋଇଯାଇଛି, ତ ସେମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। କାହିଁକି ନା SSC CGL SSC ତରଫରୁ ଗୋଟେ ବହୁତ ହି ବଡ଼ ଭଲ ପୋଷ୍ଟ ଆସିଯାଇଛି, ଯାହାର ନାମ ହେଉଛି CHSL। ଏଇ ପୋଷ୍ଟଟିକୁ ଯେଉଁମାନେ +2 ପାସ୍ କରିଥିବେ, ଏଥିସହିତ ସେମାନଙ୍କର ଯଦି ବୟସ 18 ବର୍ଷରୁ ଅଧିକ ହେଇଥିବ, ତ ସେମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଠି ସାଲାରୀ ମଧ୍ୟ ବହୁତ ଅଧିକା ଦେଇଛି। ଆମର ମିନିମମ୍ଟା 21,000ରୁ 63,000 ଦେଇଛି। ଆଉ ଗୋଟେ ପୋଷ୍ଟ ପାଇଁ ଦେଇଛି 25,000ରୁ 93,000 ପର୍ଯ୍ୟନ୍ତ ଦେଇଛି। ତ ଏଥିପାଇଁ ଆମେ ଯଦି ଆବେଦନ କରୁଛୁ, ତାହେଲେ ଆମକୁ ମାତ୍ର 100 ଟଙ୍କା ଲାଗିବ। ସେ ପୁଣି 100 ଟଙ୍କା ପୁଣି ସମସ୍ତଙ୍କୁ ନୁହେଁ, ଯେଉଁମାନେ OBC ଏବଂ ଜେନେରାଲ ପୁଅ, ଠିକ୍ ଅଛି, କେବଳ OBC ଏବଂ ଜେନେରାଲ ପୁଅ ଏଇମାନଙ୍କ ପାଇଁ କେବଳ ଲାଗିବ 100 ଟଙ୍କା। ତା ବାଦ ଆଉ ଯେଉଁମାନେ ରହିଲେ, ମାନେ ST, SC ପୁଅ ଝିଅ ଏବଂ ଅଲ୍ ଓମେନ୍, ସେମାନେ ପୁରାପୁରି ଫିଲ୍ ନିଲ୍, ତାଙ୍କ ପାଇଁ ନିଲ୍, ସେମାନେ ପୁରାପୁରି ମାଗଣାରେ ଏହାକୁ ଆବେଦନ କରିବେ। ତ ଏଇ ଯେଉଁ ଜବ୍ଟିକୁ ପାଇବା ନ ପାଇବା ଏଇଟା ବହୁତ ଦୂରର କଥା, ଆମକୁ ତା ପାଇଁ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ବି ଏଥର ଫ୍ରେସର ପିଲାମାନେ ଯଦି ସେମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ ଯାଇନାହାନ୍ତି, ସେମାନେ ଏଇଟା ବହୁତ କମ୍ ପ୍ରାଇସ୍ରେ ଜବ୍ ଅଛି, ମାତ୍ର 100 ଟଙ୍କା। ତ 100 ଟଙ୍କା ତ ପୁଣି ସମସ୍ତଙ୍କ ପାଇଁ ନୁହେଁ। ତ ସେମାନେ ଏଇ ଫର୍ମଟିକୁ ଥରେ ଆବେଦନ ସେମାନେ କରନ୍ତୁ ଏବଂ ଆବେଦନ କରିସାରିଲା ପରେ ତାଙ୍କ ନିକଟସ୍ଥ ଯେଉଁ ସେଣ୍ଟର, ତାଙ୍କ ଆଡ଼ମିଟ୍ କାର୍ଡ଼ଟି ଆସିବ, ସେଇ ସେଣ୍ଟରକୁ ଯାଇକି ଥରେ ସେମାନେ କ'ଣ କରିବେ ନା ତାଙ୍କର ଥରେ ପରୀକ୍ଷା ଦେଇକି ଆସନ୍ତୁ, ଦେଖିବେ ଯେ କେମିତି ଭାବରେ ତାଙ୍କର ପରୀକ୍ଷାଟି ହେଉଛି, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଗୋଟେ ହେବ, ଠିକ୍ ଅଛି। ତ ଏ ନେଇକି ପୁରାପୁରି ଡିଟେଲ୍ସ ଭିଡ଼ିଓ ମୁଁ ମୋ ସେକେଣ୍ଡ ଆମର ଚ୍ୟାନେଲ୍ ଜବ୍ ଅପଡ଼େଟ୍ ବାଇ ଚନ୍ଦନରେ ମୁଁ କରିସାରିଛି, ଯାହାର ଲିଙ୍କଟି ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ଅଛି। ଆମର ସେଇ ଚ୍ୟାନେଲ୍ଟିର ଲିଙ୍କଟି ଏଇ ଭିଡ଼ିଓର ଟାଇଟଲ୍ରେ ଅଛି, ସେଠି କ୍ଲିକ୍ କର। କ୍ଲିକ୍ କରିକି ତୁମେମାନେ ସେଇ ଭିଡ଼ିଓଟିକୁ ଦେଖ ଏବଂ ସେଇ ଚ୍ୟାନେଲ୍ଟିକୁ ସବୁବେଳେ ସବସ୍କ୍ରାଇବ୍ କରିଦେଇକି ରଖିଥାଅ, କାରଣ ଯାହା ବି ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ବିଭିନ୍ନ ଜବ୍ର ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ସେଇଠି ଦେଇଛି ଏବଂ ସେଠାରେ ମଧ୍ୟ ମୁଁ ଭଲ ଭାବରେ ବୁଝେଇଛି ତାର କ'ଣ ସବୁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ, ପୁରାପୁରି ଡିଟେଲ୍ସ ତୁମମାନଙ୍କୁ ସେଠି ବୁଝେଇଛି। ଅନଲାଇନ୍ ଆବେଦନ କେବେ, ଅନଲାଇନ୍ ଶେଷ ତାରିଖ କେତେ। ତେଣୁ ତୁମେମାନେ ଯାଇକି ସେଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ବି ତୁମେମାନେ ଇଣ୍ଟରେଷ୍ଟେଡ଼ ହେଉଛ, ତାହେଲେ ସେଇ ପୋଷ୍ଟକୁ ଆବେଦନ କର, ଠିକ୍ ଅଛି।